ରାଜନୀତି ମଇଦାନରେ ସ୍ୱାମୀ ସ୍ତ୍ରୀ ଟକ୍କର। ସ୍ୱାମୀ ବିରୋଧରେ ଲଢ଼ିବେ ସ୍ତ୍ରୀ। ସ୍ତ୍ରୀ ଗୋଟିଏ ଆସନରେ ଶାସକ ଦଳରୁ ପ୍ରାର୍ଥୀ ହେଲେ, ସମାନ ଆସନରେ ସ୍ୱାମୀ ତାଙ୍କ ବିରୋଧରେ ଠିଆ ହେଲେ। ହଁ ଦର୍ଶକ ବନ୍ଧୁ, ରାଜନୀତି ମଇଦାନରେ ଦେଖିବାକୁ ମିଳିଛି ଏକ ରୋଚକ ଲଢ଼େଇ। ନିଜ ସ୍ତ୍ରୀ ବିରୋଧରେ ସ୍ୱାମୀ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ସ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱାମୀ। ସ୍ତ୍ରୀ ଗୋଟିଏ ଦଳରୁ ପ୍ରାର୍ଥୀ ହୋଇଥିବା ବେଳେ ସମାନ ଆସନରେ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସ୍ୱାମୀ। ଦୁଇ ଜଣ ପରସ୍ପରକୁ ପରାସ୍ତ କରିବା ପାଇଁ ସମସ୍ତ ଜୋର ଲଗାଇ ଦେଇଛନ୍ତି। ବିଷ୍ଣୁପୁର ଲୋକସଭା ଆସନରେ ଦେଖିବାକୁ ମିଳିବ ଏହି ସ୍ୱାମୀ ସ୍ତ୍ରୀ ଲଢ଼େଇ। କ୍ଷମତାରେ ଥିବା ଦଳ ପ୍ରଥମେ ସ୍ତ୍ରୀଙ୍କୁ ସାଂସଦ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ଦଳ ତାଙ୍କ ବିରୋଧରେ ସେହି ମହିଳାଙ୍କ ସ୍ୱାମୀଙ୍କୁ ସମାନ ଆସନରୁ ପ୍ରାର୍ଥୀ ଭାବେ ମୈଦାନକୁ ଓହ୍ଲାଇଛି। ହଁ ଆଜ୍ଞା, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ବିଷ୍ଣୁପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ। ସ୍ତ୍ରୀ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାମୀ ତାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ବିଷ୍ଣୁପୁର ଲୋକସଭା ଆସନରେ ଦୁଇ ଦଳରୁ ଉଭୟ ପରସ୍ପର ବିରୋଧରେ ଲଢ଼ିବାକୁ ଯାଉଛନ୍ତି। ରାଜ୍ୟରେ କ୍ଷମତାରେ ଥିବା ଟିଏମ୍ସି ବିଷ୍ଣୁପୁର ଲୋକସଭା ଆସନରୁ ସ୍ତ୍ରୀ ସୁଜାତା ମଣ୍ଡଳଙ୍କୁ ପ୍ରଥମେ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଆଉ ଏହାପରେ ବିଜେପି ସେହି ସମାନ ଆସନରୁ ତାଙ୍କ ପୂର୍ବତନ ସ୍ୱାମୀ ସୌମିତ୍ର ଖାନଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାର୍ଥୀ କରିଛି। ତେବେ ସୌମିତ୍ର 10 ବର୍ଷ ଧରି ଏହି ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ପୂର୍ବରୁ ବିଜେପିରେ ରହିଥିଲେ। ହେଲେ ଏହା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା, ଯାହାଫଳରେ 2021ରେ ସୌମିତ୍ର ଓ ସୁଜାତାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। କୁହାଯାଉଥିଲା କି ରାଜନୀତି ପାଇଁ ଉଭୟ ଅଲଗା ହୋଇଯାଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିବା ବେଳେ ପତ୍ନୀ ସୁଜାତାଙ୍କୁ ଆରାମବାଗରୁ ଟିକେଟ୍ ଦେଇଥିଲା ଟିଏମ୍ସି। ଆଉ ସେଠାରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ସୁଜାତା ମଣ୍ଡଳ। ଏବେ କିନ୍ତୁ ସ୍ୱାମୀଙ୍କ ବିରୋଧରେ ସେ ଲଢ଼େଇ କରିବାକୁ ଯାଉଛନ୍ତି। ସୁଜାତା 2020 ଡିସେମ୍ବରରେ ବରିଷ୍ଠ ନେତା ତଥା ସାଂସଦ ସୌଗତ ରାୟଙ୍କ ଉପସ୍ଥିତିରେ ଟିଏମ୍ସିରେ ସାମିଲ ହୋଇଥିଲେ। ଆଉ ବିଜେପି ଛାଡ଼ିବା ପରେ ଦଳ ବିରୋଧରେ ବିଷ ଓଗାଳିଥିଲେ। ଟିଏମ୍ସିରେ ମିଶି ସେ ଭଲ ରାଜନୀତି କରିବାକୁ ଚାହାନ୍ତି ବୋଲି କହିଥିଲେ ସୁଜାତା। ଅନ୍ୟପଟେ ସୌମିତ୍ର 43 ବର୍ଷର କମ୍ୟୁନିଷ୍ଟ ଗଡ଼ ଭୁଷୁଡ଼ାଇ 2014ରେ ଟିଏମ୍ସି ଟିକେଟ୍ରେ ବିଷ୍ଣୁପୁରରୁ ପ୍ରାର୍ଥୀ ହୋଇଥିଲେ। ଆଉ ଏହାପରେ 2019ରେ ବିଜେପି ଟିକେଟ୍ରେ ସେ ପୁଣି ଥରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଗତଥର ଉଭୟ ସ୍ୱାମୀ ସ୍ତ୍ରୀ ବିଜେପି ପାଇଁ ଭୋଟ ମାଗିଥିବା ବେଳେ ଏଥର ସ୍ୱାମୀ ସେହି ବିଜେପିରୁ ହିଁ ଲଢ଼ୁଛନ୍ତି। ହେଲେ ସ୍ତ୍ରୀ କିନ୍ତୁ ତାଙ୍କ ବିରୋଧରେ ଟିଏମ୍ସିର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ଯାହା ବିଷ୍ଣୁପୁର ଲୋକସଭା ଆସନର ଲଢ଼େଇକୁ ବେଶ ରୋଚକ କରିବା ସହିତ ଏହି ଆସନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କିଏ କାହାକୁ ପରାସ୍ତ କରୁଛି, ତା ଉପରେ ପୁରା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। Bureau report, Odisha Bhaskar.